ଆପଣ କ'ଣ ଚାଣ୍ଟି ଶାଗ ପିତା ଲାଗେ ବୋଲି ଖାଉନାହାନ୍ତି କି? ତେବେ ମୁଁ କହିବି, ଆପଣ ଦୁନିଆର ସବୁଠୁ ସ୍ୱାଦିଷ୍ଟ ଏବଂ ହେଲ୍ଦି ଜିନିଷକୁ ମିସ୍ କରୁଛନ୍ତି। ବିଶ୍ୱାସ କରନ୍ତୁ, ମୁଁ ନିଜେ ଏହି ଶାଗକୁ ଗୋଟେ ନିଆରା ଢଙ୍ଗରେ ବନେଇକି ଖାଇଛି। ଏଇଟା ଜମାରୁ ବି ପିତା ଲାଗେନି। ଏହି ଶାଗ ଏତେ ସ୍ୱାଦିଷ୍ଟ ଯେ ଆପଣ ଥରେ ଖାଇଲେ ସବୁବେଳେ ଖୋଜିବେ। ନମସ୍କାର, ମୁଁ ସବିତା। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖାଇବି ଏହି ପାରମ୍ପରିକ ସିକ୍ରେଟ୍ ତରିକା, ଯାହାପରେ ଆପଣ ଯେବେ ବି ଏହି ଶାଗକୁ ରୋଷେଇ କରିବେ, ସମସ୍ତେ ଆପଣଙ୍କର ତାରିଫ କରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ହେଲେ ଡେରି କାହିଁକି? ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଏଇଟା ହେଉଛି ଚାଟି ଶାଗ। ୟାର ପତ୍ରଟା ଠିକ୍ ଘାସ ପରି ଦେଖାଯାଏ, କିନ୍ତୁ ଏଇଟା ଘାସ ନୁହେଁ। ପ୍ରକୃତି କୋଳରୁ ଆସୁଥିବା ଗୋଟିଏ ଏମିତି ଶାଗ, ଯାହା ସ୍ୱାଦିଷ୍ଟ ହେବା ସହିତ ଶରୀର ପାଇଁ ଖୁବ୍ ଲାଭଦାୟୀ। ଏହି ଶାଗକୁ ପ୍ରଥମେ ଭଲ ଭାବରେ ବାଛିବା। ଯଦି କିଛି ଅନାବନା ଘାସ କିମ୍ବା ପତ୍ର ଥିବ, ତାକୁ ବାହାର କରିଦେବେ। ଆଉ ଶୁଖି ଯାଇଥିବା ଶାଗକୁ ବି ବାହାର କରି କେବଳ ତାଜା ଆଉ ଫ୍ରେଶ୍ ଶାଗକୁ ବାଛିକି ଅଲଗା କରିବେ। ଓଡ଼ିଶାରେ ଆମ ଅଞ୍ଚଳରେ ଏହି ଶାଗକୁ ଚାଟି ଶାଗ କୁହନ୍ତି। ଅନେକ ଲୋକ ଏହି ଶାଗକୁ ପିତା ଶାଗ ବି କୁହନ୍ତି। ବିହାର ଆଉ ବେଙ୍ଗଲ ସାଇଡ଼ରେ ଏହି ଶାଗକୁ ଗିମା ଶାଗ କୁହନ୍ତି। ଆପଣଙ୍କ ଅଞ୍ଚଳରେ ଏହି ଶାଗକୁ କ'ଣ କୁହନ୍ତି, କମେଣ୍ଟ କରି ଜଣାଇବେ। ଏବେ ଆମର ଶାଗ ବଛାବଛି କାମ ସରିଲା। ଆସନ୍ତୁ ଏଥର ନେକ୍ସଟ ପ୍ରୋସେସକୁ ଯିବା। ଆଜିର ରେସିପିରେ ମୁଁ ଏହି ଶାଗରେ ମିଶାଇବା ପାଇଁ ଗୋଟିଏ ବାଇଗଣ, ଦୁଇଟା ଟମାଟର, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଛି। ରାଗକୁ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଇଠି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଛି। ଏହି ଶାଗରେ ଏମିତି ଛେଚିକି ଦେଲେ ବହୁତ ହିଁ ବଢ଼ିଆ ଲାଗେ। ଏହି ଶାଗକୁ ରାନ୍ଧିବା ଆଗରୁ 2-3 ଥର ଆମେ ଝାଡ଼ିଦେବା, କାହିଁକି ନା ଏହି ଶାଗ ଚାଷ ଜମି ଯେଉଁଠି ଥାଏ ସେ ଜାଗାରେ ହେଇଥାଏ, ତ ବହୁତ ଧୂଳି ଆଉ ମାଟି ଲାଗିଥାଏ। ଏମିତି ଝାଡ଼ିବା ଦ୍ୱାରା ମାଟି ସବୁ ତଳେ ଝଡ଼ିଯିବ। ସେଥିପାଇଁ ଏହି ପ୍ରୋସେସ୍ କରିବା ଜରୁରୀ ଅଛି। ତାପରେ ଏବେ ଏହି ଶାଗକୁ ଏବେ ଆମେ ଧୋଇବା। ପାଣିରେ 2-3 ଥର ଧୋଇଦେବା, ତାହେଲେ ଶାଗ ଆମର ଭଲ କରି ସଫା ହେଇଯିବ। ଏବେ ଆମେ ଶାଗକୁ ଧୋଇ ହାତରେ ଚିପୁଡ଼ି ଦେବା, ଯେମିତି ଶାଗରେ ବେଶୀ ପାଣି ନ ରୁହେ। ଦେଖୁଛନ୍ତି ନା, କେତେ ସାରା ମାଟି ବାହାରୁଛି? ସେଥିପାଇଁ କହିଲି 2-3 ଥର ଶାଗକୁ ଧୋଇବା। ଏହି ଶାଗକୁ ଏମିତି ଧୋଇବେ। ମୁଁ ଯେମିତି ଧୋଉଛି, ଠିକ୍ ଏହିପରି ଭାବରେ ଶାଗକୁ ଧୋଇବା। ଧୋଇ ସାରିବା ପରେ ଗୋଟିଏ ପ୍ଲାଷ୍ଟିକ୍ ଜାଗା ନେଇ ଏହି ଶାଗକୁ ରଖିବା। ଥିବା ଏକ୍ସଟ୍ରା ପାଣି ସବୁ ବାହାରି ଯିବ। ଏବେ ଆମେ ଏ ଶାଗକୁ କାଟିବା। ଏଇଟା ଗୋଟେ ଗୋଟେ କରି ତ କାଟି ପାରିବେନି, ସେଥିପାଇଁ ଶାଗକୁ ଏମିତି ଧରିବା, ତାପରେ ଆମେ କାଟିବା। ମୁଁ ଏଇଠି ପନିକିରେ କାଟୁଛି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ବି ଏ ଶାଗକୁ କାଟିପାରିବେ। ୟାକୁ କାଟିଲା ବେଳେ ଧ୍ୟାନ ରଖିବେ, ଚୁନା ଚୁନା କରି କାଟିବା। ଏଇ ଚାଟି ଶାଗ ପରି ଆହୁରି ଶାଗ ଆପଣଙ୍କ ସହିତ ସେୟାର କରିଛି। ଥରେ କାଟିକରି ଯଦି ଛୋଟ ନ ହୁଏ, ତାହେଲେ ଆଉ ଥରେ ଧରିକି କାଟିଦେବେ, ହେଲେ ଶାଗ ଆମର ପୁରା ଛୋଟ ହେଇଯିବ। ଏବେ ଆମେ ବାଇଗଣକୁ ବି କାଟିଦେବା। ଗୋଟିଏ ବାଇଗଣକୁ ଦେବେନି, ଫାଳେକୁ କାଟିବା। ତେଲରେ ଏଡ଼୍ କରିବା ପାଇଁ ମୁଁ ଏଇଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟି ଦେଉଛି। ପିଆଜକୁ ଲମ୍ବା ଲମ୍ବା କରି ବି କାଟିପାରିବେ, ନହେଲେ ଛୋଟ ଛୋଟ କରି ବି କାଟିପାରିବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯେମିତି ପସନ୍ଦ ସେହିପରି ଭାବରେ କରିବେ। ତାପରେ ଆମେ ଟମାଟରକୁ ବି କାଟିଦେବା। ପତଳା ପତଳା କରି କାଟିବା, ହେଲେ ଟମାଟର ଆମର ଶୀଘ୍ର ସିଝିବ। ଏବେ ଆମେ ଶାଗକୁ ରୋଷେଇ କରିବା। ମୁଁ ଏଇଠି କାଠ ଚୁଲିରେ ଏ ଶାଗକୁ ଆଜି ରାନ୍ଧିବି। କାଠ ଚୁଲିର ରୋଷେଇ ଆଉ ତା'ର ସ୍ୱାଦ ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ କଢ଼େଇକୁ ଗରମ କରିବା। କଢ଼େଇ ଗରମ ହେଲା ପରେ ଆମେ ତେଲକୁ ପକାଇବା। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ସୋରିଷ ତେଲକୁ ବି ୟୁଜ୍ କରିପାରିବେ। ତାପରେ ଆମେ ପିଆଜକୁ କାଟିକି ରଖିଥିଲୁ, ତାକୁ ଆଡ଼୍ କରିଦେବା। ପିଆଜକୁ ଲାଲ ହେବାକୁ ଦେବେନି। ସାଙ୍ଗେ ସାଙ୍ଗେ ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ଛେଚିକି ଦେଇଛି। ଆଉ ଟିକେ ଏଇଟାକୁ ଲାଲ ହେବା ଯାଏଁ ଭାଜିବା। ତାପରେ ଆମେ ଶାଗ ଆଉ ବାଇଗଣକୁ ବି ଦେଇଦେବା ଏଇ ତେଲରେ। ଆଉ ମୁଁ କିଛି ଆଡ଼୍ କରୁନି, ଆପଣ ଚାହିଁଲେ ଆଳୁକୁ ବି ମିଶାଇ ପାରିବେ। ଏବେ ଆମେ ଲୁଣକୁ ଦେବାନି, ଟିକେ ସମୟ ପରେ ଦେଲେ ଆପଣମାନେ ଜାଣିପାରିବେ କେତେ ଲୁଣ ଲାଗିବ। ଭଲ କରିକି ଏ ଶାଗକୁ ମିଶାଇଦେବା, ଯେମିତି ଚାରିଆଡ଼େ ପିଆଜ, ରସୁଣ, ଲଙ୍କା ମିଶିଯିବ। ଏହାର ବାସ୍ନା ମୋତେ ପିଲାଦିନର ସେଇ ଗାଁ କଥାକୁ ମନେ ପକାଇ ଦେଇଛି। ମା ଯେତେବେଳେ ଏଇ ଶାଗକୁ ଭାଜୁଥିଲେ, ଆମେ ସମସ୍ତେ ବହୁତ ଖୁସିରେ ଏଇ ଶାଗକୁ ଖାଉଥିଲୁ। ଏବେ ଆମେ ଶାଗକୁ ଦେଖି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଲୁଣକୁ ଦେଇସାରିବା ପରେ ପୁଣି ଥରେ ମିକ୍ସ କରିଦେବା। ଲୁଣଟା ଆମର ସବୁଆଡ଼େ ଶାଗରେ ଯେମିତି ମିଶିଯିବ। ତାପରେ ଏଇଟାକୁ ଘୋଡ଼େଇ ଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଶାଗକୁ ମଝି ମଝିରେ ଚେକ୍ କରୁଥିବେ, ଯେମିତି ତଳେ ନ ଲାଗିବ। 4ରୁ 5 ମିନିଟ୍ ପରେ ଦେଖିନେବା ଶାଗରେ କେତେ ପାଣି ବାହାରିଛି। ଏବେ ତ ଆହୁରି ଶାଗରେ ପାଣି ଅଛି, ସେଥିପାଇଁ 2-3 ମିନିଟ୍ ଢାଙ୍କୁଣୀକୁ ଘୋଡ଼େଇ ଦେବା। ତା ଭିତରେ ଆମର ଶାଗ 100%ରୁ 80% ସିଝିଯିବ। ଦେଖନ୍ତୁ, ଏବେ ଆମର ଏଇ ଶାଗଟା 80% ସିଝି ଯାଇଛି, କିନ୍ତୁ ଶାଗରେ ଏବେ ବି ପାଣି ଅଛି। ଏବେ ଆଉ ଢାଙ୍କୁଣୀକୁ ଘୋଡ଼େଇବାନି, ଏମିତି ଖୋଲାରେ ହିଁ ଏ ଶାଗକୁ ଭାଜିବା। ଏଇ ଶାଗକୁ ରୋଷେଇ କରିବା ବେଳେ ଢାଙ୍କୁଣୀକୁ କମ୍ ୟୁଜ୍ କରିବେ। ଯଦି ଆପଣ ଘୋଡ଼େଇ ଦେବେ, ତେବେ ଶାଗର ରଙ୍ଗ କଳା ପଡ଼ିଯିବ ଏବଂ ଏହା ପିତା ଲାଗିବାର ସମ୍ଭାବନା ହୋଇଥାଏ। ଆପଣ କ'ଣ ଜାଣିଛନ୍ତି, ଚାଟି ଶାଗ କେବଳ ସ୍ୱାଦ ପାଇଁ ନୁହେଁ, ଏହା ରକ୍ତ ସଫା କରେ, ପେଟରୁ କୃମିକୁ ଦୂର କରେ ଆଉ ଏଥିରେ ଥିବା ଆଇରନ୍ ଆମ ଶରୀରକୁ ଶକ୍ତି ଦିଏ। ଆମ ଗାଁର ଜେଜେମା, ଆଈମା ମାନେ କାହିଁକି ଏତେ ଦିନ ଯାଏଁ ସୁସ୍ଥ ରହୁଥିଲେ? କାରଣ ସେମାନେ ଜାଣିଥିଲେ କି ଏ ଶାଗକୁ ଖାଇବାକୁ ଟିକେ ପିତା ଲାଗିପାରେ, କିନ୍ତୁ ମନେ ରଖନ୍ତୁ, ଯେତେ ପିତା ସେତେ ଦେହ ପାଇଁ ହିତକର। ଆଜିକାଲି ସହରରେ ଲୋକମାନେ ମହଙ୍ଗା ମଲରୁ ବିଦେଶୀ ଶାଗ କିଣୁଛନ୍ତି, କିନ୍ତୁ ଆମ ଗାଁ ବାଡ଼ିର ଏଇ ପ୍ରାକୃତିକ ଶାଗକୁ ଭୁଲି ଯାଇଛନ୍ତି। ଏବେ ଆମର ପୁରା ଶାଗର ପାଣି ଶୁଖିଯାଇଛି। ଏମିତି ଡ୍ରାଏ ହେଲା ପରେ ହିଁ ଆମେ ଟମାଟୋକୁ ଆଡ଼୍ କରିବା। ଟମାଟରକୁ ସିଝା ପାଇଁ ଆଉ ଗୋଟେ ମିନିଟ୍ ଢାଙ୍କୁଣୀକୁ ଘୋଡ଼େଇ ଦେବା। ତା ଭିତରେ ଆମର ଆରାମସେ ଟମାଟର ସିଝିଯିବ। ଏବେ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଟମାଟର ସିଝି ଯାଇଛି। ଏଇ ଟମାଟରକୁ ମିଶାଇ ଦେବା ଏଇ ଶାଗରେ, ଯେମିତି ସବୁଆଡ଼େ ଟମାଟର ଆମର ମିଶିଯିବ। ଟମାଟର ବି ତ ପାଣି ବାହାରିଥାଏ, ସେଥିପାଇଁ ଆଉ ଗୋଟେ ମିନିଟ୍ ଭାଜିବା। ଆପଣମାନେ ଥରେ ମୋ ଶୈଳୀରେ ବନେଇବେ, ତାହେଲେ ପିଲାମାନେ ବି ମାଗି ମାଗି ଖାଇବେ। ଆଉ ଗୋଟିଏ କଥା, ପ୍ରକୃତି ଆମକୁ ସବୁ କିଛି ଦେଇଛି, ବାସ୍ ଆମକୁ ତାକୁ ଚିହ୍ନିବାର ଅଛି। ମୋର ଏଇ ଛୋଟ ଚେଷ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଓଡ଼ିଶାର ଏ ପାରମ୍ପରିକ ରେସିପିକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। କିଛି ସମୟ ପରେ ରେଡ଼ି ହେଇଗଲା ଆମର ଚାଟି ଶାଗ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତା ପାଇଁ ଗୋଟିଏ ସୁନ୍ଦର କମେଣ୍ଟ କରିଦେବେ। ତାହେଲେ ଆଜି ପାଇଁ ଏତିକିରେ ରହିଲି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଏଥର ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର।